ଆଜି ମୁଁ ଖୀର ଗଜା ବନେଇ ଯାଉଛି। ମୁଁ ବଡ଼ ସାଇଜ୍ 2 କପ୍ ନେଇଛି। ମୁଁ ମଇଦା, ଚିନି ନେଇଛି 1.5 କପ୍, ଆଉ ହେଲା ଅମୁଲ ପ୍ୟାକେଟ୍ ଗୋଟେ ନେଇଛି ଛୋଟରେ, ଆଉ ହେଲା ବେକିଂ ପାଉଡ଼ର ନେଇଛି ଚାମଚେ, ଆଉ ହେଲା ପାଣି ନେଇଛି, ଆଉ ହେଲା ତେଲ। ଏବେ ମୁଁ ମଇଦାକୁ ଆଉ ହେଲା ବେକିଂ ପାଉଡ଼ରକୁ ମୁଁ ମିକ୍ସ କରିନେବି। ଆମେ ଏକୁ ଟିକେ ମିକ୍ସ କରିନେବା। ଆଉ ଏଥିରେ ତେଲ ଦେବା ଟିକେ। ଅମୁଲ ବି ଆଡ଼୍ କରିନେଉଛି ମୁଁ। ଏବେ ଆମେ ଏଥିରେ ତେଲ ଦେବା। ଭଲସେ ମିକ୍ସ କରିନେବା, ଯେମିତି ମୁଠା କରିହେବ ସେଭଳି ଭାବରେ ମିକ୍ସ କରିନେବା ଭଲସେ। ଦେଖନ୍ତୁ, ଭଲସେ ମୁଁ ମିକ୍ସ କରିନେଇଛି, ମୁଠା ବି କରିହେଉଛି। ଏବେ ଆମେ ତ ଅଳ୍ପ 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 କରି ପାଣି ଦେବେ, ବେଶୀ ପାଣି ଦେବେନି। ଭଲସେ ଚକୁଡ଼ି ଦେବ ଭଲସେ। ଏଭଳି ଭାବରେ ରୁଟି ଯେମିତି ବଲ କରନ୍ତି ସେମିତି କରିବେ। ଦେଖନ୍ତୁ, ଏବେ ଆମେ ଏକୁ ଚାରି ଖଣ୍ଡ କରିନେବା। ଏକୁ ଆମେ ଭାଙ୍ଗ କରିନେବା। ସେଇଭଳି ଭାବରେ ଆମେ ଫେର କରିନେବା। ଏଭଳି ଭାବରେ ଫେର ଗୋଲ କରିନେବେ। ଫେର କାଟିନେବେ ମଝିରେ। ଏକ ସାଇଜ୍ ଭାବେ ରଖିବେ ଉପରେ ଚଢ଼େଇକିନା। ଦେଖନ୍ତୁ, ସମାନ ଭାବରେ ରଖିଦେଇଛି ମୁଁ। ମଝି ଆଣିକି ଫେର ତାକୁ ହାତରେ କରିବେ, ଗୋଲ କରିବେ। ଏଭଳି ଭାବରେ ଆଉ ଥରେ କାଟି ନେବା।
नहीं देखा आपको। आपको चूड़ी।
ଏଭଳି ଭାବେ ଆମେ ସମାନ କରିନେବା। ଭଲସେ ଫେର ଗୋଲ କରିନେବା। ମୁଁ ତିନିଥର ଗୋଲ କଲି। ନାଇଁ ତ ଉପର ବେଲି ନେବେ, ଗୋଲ ଭାବରେ ବେଲି ନେବେ, ଗୋଲ ଭାବରେ। ଏବେ ଆମେ ଚାରିପଟ ସାଇଜ୍ ଭାବେ କରିନେବା। ଦେଖନ୍ତୁ, ଏବେ ଆମେ ଲମ୍ବା ଲମ୍ବା କରି କାଟି ନେବା। ମୁଁ ଆଗ ଛୁରୀରେ ସାଇଜ୍ କରିନେବି। ଏବେ ଆମେ ଏକୁ କାଟି ନେବା ଭଲସେ ଲମ୍ବା ଲମ୍ବା କରି। ଏବେ ଆମେ ଏକୁ ଏଭଳି କାଟିବେ। ଆପଣ ଛୋଟ ପସନ୍ଦ ଛୋଟ କରିପାରିବେ କ୍ଷୀର ଗଜା, ନାଇଁ ତ ବଡ଼ କରିପାରିବେ। ଦେଖନ୍ତୁ, ଏବେ ଆମେ ଥାଳିରେ ଗୋଟେ କାଢ଼ି ନେବା।
ଏଭଳି ଭାବେ ବାକି ବି ଗୋଲା ଅଛି, ତାକୁ ବି ବନେଇ ନେବା। ଦେଖନ୍ତୁ, ଏଇ ଟିକେ ଟିକେ ହେଇ ଆସିଲାଣି। କାଟ କାଟ। ଏବେ ଆମେ ଟିକେ ହାଇ କରିବା ଗ୍ୟାସକୁ, ବେଶୀ କରିବେ ହାଇ, ଅଳ୍ପ କରିବେ। ଏବେ ଆମ କଲର୍ ଚେଞ୍ଜ ହେଲାଣି, ଦେଖନ୍ତୁ, ପୁରା ହେଇ ବି ଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିନେବା, ଏକୁ କାଢ଼ି ନେବା। ଏ ଭାବରେ ସବୁ କାଢ଼ି ନେବା। ବାକି ସବୁ ରଖିଥିଲି, ତାକୁ ବି ବନେଇ ନେବା ସେଭଳି ଭାବରେ। ଗ୍ୟାସକୁ ଲୋ ରଖିଦେବେ। ଦେଖନ୍ତୁ, ହେଇ ଆସିଲାଣି। ଆମେ ଧୀରେ ଭାବରେ ଓଲଟେଇ ନେବା। ଆଉ ଟିକେ କଲର୍ ଚେଞ୍ଜ ହେବ, ଗୋଲ୍ଡେନ୍ ବାଦାମ କଲର୍ ହେବ। ଲୋ ଫ୍ଲେମ୍ରେ ରଖିବେ, ପୁରା ଲୋ ଫ୍ଲେମ୍ରେ, ହାଇ କରିବେନି ଗ୍ୟାସକୁ। ମୁଁ ଓଲଟେଇ ନେଉଛି, ସବୁ ଓଲଟେଇ ନେଇଛି। ସେ ପର୍ଯ୍ୟନ୍ତ ଆମେ ଶିରା କରିବା। ଚାଲନ୍ତୁ, କଢ଼େଇ ଗରମ ହେଲାଣି। ମୁଁ 1.5 କପ୍ ଚିନି ନେଇଛି, କପେ ପାଣି ଦେବି। କପେ ପାଣି ନେଲି। ଏବେ ୟାକୁ ମିକ୍ସ କରିନେବା। ଶିରା ହେଇଗଲାଣି, ସେଥିରେ ଗୁଜୁରାତି ପକାଇବା ବାସିବା ପାଇଁ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମେ ଶିରାକୁ ଟିକେ ଗରମ କରିନେବା। ଗରମ ଟିକେ ଉଷୁମ କରିବେ, ବେଶୀ ଗରମ କରିବେନି। ଫ୍ରାଏ କରି ରଖିଥିଲି କ୍ଷୀର ଯେଉଁ, ତାକୁ ଫ୍ରାଏ ଏଥିରେ ପକାଇ ନେବା। ଟିକେ ଭିଜିଗଲେ ଆମେ ଏକୁ କାଢ଼ି ନେବା। ବେଶୀ ଶିରା ରଖିବେନି, 5 ମିନିଟ୍। ଗ୍ୟାସକୁ ବନ୍ଦ କରିନେବା। ଆମେ 5 ମିନିଟ୍ ପର୍ଯ୍ୟନ୍ତ ରଖିବା ଶିରାରେ ଭିଜେଇକିନା, ତାପରେ କାଢ଼ି ନେବା। 5 ମିନିଟ୍ ହେଇଗଲାଣି, ଆମେ ଏକୁ କାଢ଼ି ନେବା। ଦେଖନ୍ତୁ, ଏ ବାକି ବି ରଖିଛି ଫ୍ରାଏ କରି, ତାକୁ ପକାଇ ନେବା। ତାକୁ ସେଭଳି ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ଶିରାରେ। ଏପଟ ଏପଟ କରିନେବା ଟିକେ। ଏବେ କ୍ଷୀର ଦେବ ରେଡ଼ି। ଆପଣମାନେ ଆରାମସେ ଘରେ ବନେଇ ଖାଇପାରିବେ। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।